60% ବୁଥ ସିସିଟିଭି ଲାଗିଥିଲା ଏବଂ ସିଧା ସର୍ଭେଲାନ୍ସ
ଏବଂ ଦୁଇ ଦୁଇ ଜଣ ଆପଣ ଦେଖିବେ, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କୁ ଆରେଷ୍ଟ କରାଗଲା।
ଆରେଷ୍ଟ ବି କରାଯାଇଛି, ସସ୍ପେଣ୍ଡ ବି ହେଇଛନ୍ତି।
ତେଣୁ ଏ କଥା ବି କେବେ ହେଇନଥିଲା ଓଡ଼ିଶାରେ।
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟର, ଯିଏ ପାର୍ଲାମେଣ୍ଟ ସେଗମେଣ୍ଟର ଇଏ ହେଉଛି ଭିଜୁଆଲ, ଇଏ ହେଉଛି ଗ୍ରାଫିକ୍ସ। ଦେଖନ୍ତୁ, ଯିଏ ବର୍ତ୍ତମାନର ସାଂସଦ ଥିଲେ, ବିଜେପିର ପ୍ରାର୍ଥୀ ଥିଲେ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି, କିନ୍ତୁ ବିଜେଡି ଏଥର ଡେବ୍ୟୁ କରାଇଥିଲା।
ଗୋଟେ ଆଡ୍ କରିବାକୁ ଚାହୁଁଛି।
କୁହନ୍ତୁ ପ୍ରଶ୍ନ।
ବିଜେଡିର ବିଫଳତା ଏଇଟା ଭୁବନେଶ୍ୱର ତ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ବିଜେଡିର ବିଫଳତାର ଆଉ ଗୋଟେ ବଡ କାରଣ ହେଉଛି, ସେମାନେ ସବୁ ଆସନରେ ଯୋଉ ଯୋଉ ଜାଗାରେ ପ୍ରାର୍ଥୀ ଦେଇଥିଲେ, ନିଜ ପ୍ରାର୍ଥୀଙ୍କୁ ଜିତେଇବା ପରିବର୍ତ୍ତେ କିଛି ଟାର୍ଗେଟେଡ ଜାଗାରେ, ଯେମିତି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରାଯାଇଥିଲା, ଆପଣ ପ୍ରଦୀପ
କୋରାପୁଟର ଟ୍ରେଣ୍ଡ ଯାହା ଆମେ ଦେଖାଉଛୁ, କୌଶଲ୍ୟା ହିକକା ବିଜେଡି ପ୍ରାର୍ଥୀ ପଛୁଆ, କାଳିରାମ ମାଝୀ ବିଜେପି ପ୍ରାର୍ଥୀ ମଧ୍ୟ ପଛୁଆ ଏବଂ ସପ୍ତଗିରି ଉଲାକା, ଯିଏକି ଗୋଟିଏ ମାତ୍ର ଉଜ୍ଜଳ ତାରା ଥିଲେ 2019ରେ କଂଗ୍ରେସର, ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ଓଡ଼ିଶାରେ ସମ୍ମାନ ରକ୍ଷା କରିଥିଲେ, ସପ୍ତଗିରି ଉଲାକା ପୁଣି ଆଗୁଆ।
ଦେଖନ୍ତୁ।
ପୂର୍ବରୁ ବି କନଫିଡେଣ୍ଟ ଥିଲେ, ତାରାପ୍ରସାଦ ବାହିନୀପତି ମଧ୍ୟ କହୁଥିଲେ ଆମେ କୋରାପୁଟ ସଂସଦୀୟ କ୍ଷେତ୍ର ହାତ ଉଛୁ।
ଯେ ସପ୍ତଗିରି ଉଲାକାଙ୍କ ସମ୍ପର୍କରେ ଗୋଟେ ଛୋଟିଆ ଜିନିଷ କହିବି ପ୍ରସନ୍ନ ବାବୁ। ମୁଁ ଯେତେବେଳେ ପୁରା ଓଡ଼ିଶା ବୁଲୁଥିଲି ଭୋଟ ଓଡ଼ିଶା ଭୋଟ ଆମେ କାର୍ଯ୍ୟକ୍ରମରେ, କୋରାପୁଟରେ ତାଙ୍କୁ ଦେଖା କରିଥିଲି ଏବଂ ସେ ଏତେ କନଫିଡେଣ୍ଟ ଥିଲେ ଯେ ମୁଁ ଯେତେବେଳେ କହିଥିଲି ଯେ ବିଜେପିର ହାୱା ଅଛି, ଏତେ ସେଣ୍ଟ୍ରାଲ ଲିଡର୍ସ ଆସୁଛନ୍ତି ଏବଂ ତା ପୂର୍ବ ଦିନ ନବରଙ୍ଗପୁରକୁ ମୋଦି ଆସିଥାନ୍ତି, ସେ କିନ୍ତୁ କହିଲେ ଡଙ୍ଗରରେ ପଦ୍ମ ଫୁଟିବ କି ଆଜ୍ଞା? ଇଏ ଥିଲା। ଏବଂ ଦେଖନ୍ତୁ, କନଫିଡେଣ୍ଟ ଦେଖନ୍ତୁ, ସେ କିନ୍ତୁ ଆଗୁଆ ଅଛନ୍ତି। ଯଦିଓ ନବରଙ୍ଗପୁରରେ ବିଜେପି ଆଗୁଆ ଅଛି, କିନ୍ତୁ କୋରାପୁଟରେ ବିଜେପି
ଛୋଟ ରିଆକ୍ସନ ପରେ ବ୍ରେକ୍ ନବା, ଛୋଟ ରିଆକ୍ସନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ କଂଗ୍ରେସ ପାଇଁ ଗୋଟେ ବଡ ଆଶ୍ୱସ୍ତିର କାରଣ ଯେ କୋରାପୁଟରେ ତାଙ୍କର ଦବଦବା ବଜାୟ ରଖିବେ ଏବଂ ଏମପି ସିଟ୍ ବଜାୟ ରଖିବା।
ଆଉ ରିପିଟ୍ କରିବା
ଯେତେବେଳେ ଲହର ଆସିଛି, ଗୋଟେ ପରିବର୍ତ୍ତନର ଗୋଟେ ବଡ ଲହର ଆସିଛି, ସେତେବେଳେ କଂଗ୍ରେସ ନିଜକୁ ସୁଦୃଢ ଭାବରେ ସେଠିକି ପୁଣି ଆଉଥରେ ସେ ସିଟ୍କୁ ରିଟେନ୍ କରିବା, ଇଏ କଂଗ୍ରେସ ପାଇଁ ଗୋଟେ ବଡ ଆଚିଭମେଣ୍ଟ ଏବଂ ବ୍ୟକ୍ତିଗତ ଭାବରେ ସପ୍ତଗିରିଙ୍କର ସଫଳତା ବୋଲି କୁହାଯିବ। କାରଣ ବିଜେ ଦଳ ପକ୍ଷରୁ ଯୋଉ ସପୋର୍ଟ ମିଳିବା କଥା, ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସର ବହୁ ପ୍ରାର୍ଥୀଙ୍କର ଅଭିଯୋଗ, ପଇସା ନାହିଁ।
କିନ୍ତୁ ସେ ମତେ ଆଉ ଗୋଟେ ଜିନିଷ ବି କହିଥିଲେ ଯେ ସେ ଏଆଇସିସିରୁ ମତେ ଏବେ ଫୋନ ଆସିଥିଲା, ଆମ ପାଖରେ ଟଙ୍କା ନାହିଁ, କ୍ରାଉଡ ଫଣ୍ଡିଂ କର ଏବଂ ଇଲେକ୍ସନ ଲଢ।
ଏକ୍ଜାକ୍ଟଲି ସେଇ କଥା ଅଧିକାଂଶ ନେତା ସେ ଅଭିଯୋଗ କରିଛନ୍ତି ଯେ ଆମ ପାଖରେ ଟଙ୍କା ନାହିଁ। ଏମିତି ସପ୍ତଗିରିଙ୍କ ପାଇଁ ମଧ୍ୟ ଗୋଟେ ଏମିତି ବଡ ପ୍ରଚାର କିଛି ହେଇନଥିଲା ସେଠି, କିନ୍ତୁ ଯେଉଁଭଳି ଭାବରେ ସପ୍ତଗିରି ତାଙ୍କର ପପୁଲାରିଟିକୁ ବଜାୟ କରି ରଖିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ କଥା ଏବଂ ଏଇଟା କଂଗ୍ରେସ ପାଇଁ ବଡ ଆଶ୍ୱସ୍ତି। ତାରାପ୍ରସାଦ ବାହିନୀପତି ମଧ୍ୟ ଜୟପୁରରେ ମଧ୍ୟ ସିଏ ମଧ୍ୟ ଗୋଟେ ବଡ
ପ୍ରସନ୍ନ ବାବୁ, କିନ୍ତୁ ଦିଲ୍ଲୀପ ବାବୁ, ଆପଣଙ୍କ ପଟୁ ଛୋଟିଆ ଉତ୍ତର ଚାହିଁବି ଯେ ନବରଙ୍ଗପୁରରେ ଯେତେବେଳେ ବିଜେପିର ହାୱା ବହିଲା ଏବଂ ନବରଙ୍ଗପୁର କୋରାପୁଟ ଭିତରେ ଗୋଟେ ଛୋଟିଆ ଘାଟି ଅଛି, ସେ ଘାଟିଟାକୁ କିନ୍ତୁ ପାର ହେଇପାରିଲାନି ବିଜେପିର ହାୱା ଏବଂ ଆପଣ ଇଏ ଦେଖୁଛନ୍ତି ଟ୍ରେଣ୍ଡ।
ଓଡ଼ିଶାରେ ବାସ୍ତବିକ ଭାବରେ ଏ ବିଜୁ ଜନତା ଦଳର ଯୋଉ ଅହଙ୍କାର ଶାସନ, ଏ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଲୋକଙ୍କର ମତ ଥିଲା। ହୁଏତ କୋଉଠି ନା କୋଉଠି ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ନବୀନ ବାବୁଙ୍କ ସରକାରଙ୍କ ବିରୁଦ୍ଧରେ ଯୋଉ ମାନସିକତାଟା ଥିଲା, ତାହା ପ୍ରତିଫଳିତ ହୋଇଛି। ହୁଏତ ସେଠି କୌଣସି କାରଣରୁ ଆମେ କୋରାପୁଟର ସାଂଗଠନିକ ଦୃଷ୍ଟିକୋଣରୁ ହଉ ବା କୌଣସି ଦୃଷ୍ଟିକୋଣରୁ ହଉ ଯେ ଆମେ ଯେତିକି ସଫଳତା ଲାଭ କରିବା କଥା ଆମେ କରିପାରୁନୁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଯଥେଷ୍ଟ ସଫଳତା ଲାଭ କରୁ। ଅତୀତର ଯୋଉ ଭୋଟ ଅପେକ୍ଷା, ଭୋଟ ରେସିଓ ଅପେକ୍ଷା ତାଠୁ ଅଧିକ ଭୋଟ ନିଶ୍ଚିତ ଭାବରେ କୋରାପୁଟରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଯେତେବେଳେ ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟି ଭଲ କରୁଛି, ନବରଙ୍ଗପୁରରେ ଆଗୁଆ ରହିଛି, ନବରଙ୍ଗପୁରର ସଦର ଆସନରେ ମଧ୍ୟ ବିଜେପି ଆଗୁଆ ରହିଛି, କିନ୍ତୁ କୋରାପୁଟରେ ଦେଖନ୍ତୁ, ଜୟପୁର କଥା କୁହନ୍ତୁ, ତାରା ବାହିନୀପତି ରିପିଟ୍ କରୁଛନ୍ତି, ସପ୍ତଗିରି ଉଲାକା ସାଂସଦ ଭାବରେ ରିପିଟ୍ କରୁଛନ୍ତି, ତ ନବରଙ୍ଗପୁର କୋରାପୁଟ ଭିତରେ ବ୍ୟବଧାନ ବେଶୀ ନୁହେଁ।
ଭାବରେ ନବରଙ୍ଗପୁର ମଧ୍ୟ ଆମର ଅତୀତରେ ବି ଆଉ ଭଲ ଥିଲା କୋରାପୁଟ ଅପେକ୍ଷା ଏବଂ କୋରାପୁଟରେ ମଧ୍ୟ ଆମେ ଚେଷ୍ଟା କରିଛୁ ଏବଂ ସେ କଥାକୁ ମଧ୍ୟ ସେଠିକାର କାର୍ଯ୍ୟକର୍ତ୍ତାମାନେ ତାକୁ ବହୁତ ଉଦ୍ୟମ କରିଛନ୍ତି ଏବଂ ଆମେ ଆଶା ବି ଏବେ ବି ରଖିଛୁ, ଏବେ ବି ଆଶା ରଖିଛୁ ଯେ ବହୁତ ଡିଫରେନ୍ସ ହେଇନାହିଁ, ହୁଏତ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଯଦି କମିବ ବି ମଧ୍ୟ ବହୁତ କମିବ ନାହିଁ, କିନ୍ତୁ ଆମେ କୋଉଠି ନା କୋଉଠି ସେଠି ଆମେ ନିଶ୍ଚିତ ଭାବରେ କହିବୁ ଯେ ଅତୀତ ଅପେକ୍ଷା ଭାରତୀୟ ଜନତା ପାର୍ଟିର ମାନେ ଭୋଟ ସଂଖ୍ୟା ବଢିଛି ଏବଂ ଜନସମର୍ଥନ ବଢିଛି।
ନଳିନୀକାନ୍ତ ବି ଆମ ସହିତ ଅଛନ୍ତି, କଂଗ୍ରେସ ଲିଡର। ନଳିନୀକାନ୍ତ, କେମିତି ଦେଖୁଛନ୍ତି? 9 ଗ୍ୟାରେଣ୍ଟି ଏବଂ 90 ପ୍ରୋମିଜେସ୍ ଦେଇଥିଲେ, 9ରୁ 90 ହବାକୁ ଟାର୍ଗେଟ ରଖିଥିଲେ, କିନ୍ତୁ ଯଦିଓ ଡବଲ ଡିଜିଟ୍ ବର୍ତ୍ତମାନ ଟ୍ରେଣ୍ଡରେ କହୁଛି, କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି?
ଦେଖନ୍ତୁ, ଓଡ଼ିଶାରେ ଆମେ ଗୋଟେ ଫାଇଟ୍ କରିବା ପାଇଁ ପୋଜିସନକୁ ଆସିଥିଲୁ ଏବଂ ଗୋଟେ ନାରା ଦେଇଥିଲୁ ଯେ 9ରୁ 90। ଆମର କର୍ମକର୍ତ୍ତା, ଆମର ଯିଏ କ୍ୟାଡର, ଆମର ଯେଉଁମାନେ କର୍ମକର୍ତ୍ତା କର୍ମୀମାନେ ଅଛନ୍ତି, ସେମାନେ 24 ବର୍ଷ ଧରି ସରକାର ନଥାଇ ମଧ୍ୟ ଦଳ ସହିତ ଠିଆ ହେଇଛନ୍ତି, ପାହାଡ଼ ଭଳି ଠିଆ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଦର୍ଶନ ଭଲ କରିଛୁ। କୋରାପୁଟରେ ଯଦି ଆପଣମାନେ ଦେଖିବେ, ସପ୍ତଗିରି ଉଲାକା ପୁଣି ରିପିଟ୍ ହେଉଛନ୍ତି ଏବଂ
ସେଣ୍ଟ୍ରାଲ ଲିଡରଙ୍କ ଫୋକସ କମିଗଲା କି, ଯେତେବେଳେ ମୋଦି 10ଟି ସଭା, 2ଟି ରୋଡ ଶୋ କରୁଛନ୍ତି, ଚାରି ଚାରି ଜଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତମାମ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବାର ବାର ଫୋକସ କରୁଛନ୍ତି, ସେତେବେଳେ ରାହୁଲ ଗାନ୍ଧୀ ମାତ୍ର 3ଟି ସାଧାରଣ ସଭା, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସଚିନ ପାଇଲଟକୁ ଥରୁଟିଏ ଛାଡ଼ିଦେଲେ ଆଉ କୌଣସି କେନ୍ଦ୍ରୀୟ ନେତୃତ୍ୱ ସେମିତି ଆସିନଥିଲେ। ଇଏ ଫୋକସ୍ କମିଯିବାର ଇଏ ପରିଣାମ କି?
ଦେଖନ୍ତୁ, ଏଆଇସିସି ନିଶ୍ଚିତ ଭାବେ ଫୋକସ୍ କରିଛି। ଆମର ଯେ ଇନଚାର୍ଜ ଡକ୍ଟର ଅଜୟ କୁମାର, ସିଏ ମଧ୍ୟ ଓଡ଼ିଶାରେ ଲଗାତାର ଭାବେ ରହିକିରି ଦେଖୁଥିଲେ, ଇଲେକ୍ସନକୁ ଅବଜର୍ଭ କରୁଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେଇଛି, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସମିଟ୍ କରିଛନ୍ତି, ସାଧାରଣ ସଭା କରିଛନ୍ତି ଏବଂ ସଚିନ ପାଇଲଟ ଗୋଟିଏ ଦିନରେ ମଧ୍ୟ ତିନି ତିନିଟି ସଭା କରିଛନ୍ତି, ପୁଣି ପ୍ରେସ୍ କନଫରେନ୍ସ କରିଛନ୍ତି, ପବନ ଖେଡ଼ାଜୀ ଆସିଛନ୍ତି, ଜୟରାମ ରମେଶଜୀ ଆସିଛନ୍ତି। ତେଣୁ ଏଆଇସିସିର ନିଶ୍ଚିତ ଭାବେ ଗୋଟେ ଫୋକସ୍ ଥିଲା ଏବଂ ତାର
ନଳିନୀ ବାବୁ, ଯେ ଜାତୀୟ ସ୍ତରରେ ଆପଣଙ୍କର ପ୍ରତିଯୋଗୀ ଅଛନ୍ତି ବା ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେପି, ବିଜେପିର ପ୍ରଚାର ଷ୍ଟାଇଲ ଆପଣ ଦେଖିଲେ, ଘନ ଘନ ଭାବରେ ଆସୁଥିଲେ, କେନ୍ଦ୍ରୀୟ ନେତା ଆସୁଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଥିଲେ, ପ୍ରଧାନମନ୍ତ୍ରୀ ଆସୁଥିଲେ, ପାଞ୍ଚ ପାଞ୍ଚଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଲେ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଡେରା ପକେଇକି ରହିଲେ ଏବଂ ପୁରା ରାଜ୍ୟ ସାରା ଯେତେବେଳେ ଘୁରି ବୁଲୁଥିଲେ, ପ୍ରଚାର କରୁଥିଲେ, ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଆପଣ ତ ଲୋକଙ୍କ ସହଯୋଗ କେତେ ପାଉଛନ୍ତି ଟ୍ରେଣ୍ଡ କହୁଛି, କିନ୍ତୁ ଆପଣ ଏଆଇସିସିର ସହାୟତା ଟିକେ କମିଗଲା କି ଆପଣଙ୍କୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ପ୍ରଚୁର ଭଣ୍ଡାର ଅଛି, ଧନର ଭଣ୍ଡାର। ତ ସେମାନେ ଆସିବେ, ହେଲିକପ୍ଟରରେ ବୁଲିବେ, ନିଶ୍ଚିତ ଭାବେ ତାଙ୍କ ଦଳକୁ ଜିତିବା ପାଇଁ ସେମାନେ ପ୍ରଚାର କରିବେ। କିନ୍ତୁ କଂଗ୍ରେସ ପ୍ରଚାର କୋଉଠି କମି ନଥିଲା।
ଆପଣ ଏକ୍ସାମ୍ପଲ ନିଅନ୍ତୁ ନା ନଳିନୀ ବାବୁ, ଯୋଉଠି ଓଡ଼ିଶାରେ ସବୁ ପ୍ରକାରର ସମ୍ବଳ ଥାଇ, ଏତେ ଷ୍ଟ୍ରଙ୍ଗ କ୍ୟାଡର ଥାଇ, ମାଇକ୍ରୋ ମ୍ୟାନେଜମେଣ୍ଟ ଥାଇ, ଯଦି ସେଠି ବିଜେଡିକୁ ବିଜେପି ଏଭଳି ମାତ ଦେଇପାରୁଛି, ସମ୍ବଳ ନ ଥାଇପାରେ କିନ୍ତୁ ମନୋବଳର ଅଭାବ ନଥିଲା କି?
ନାଇଁ, କଂଗ୍ରେସ ଦଳର ମନୋବଳ ଆଜ୍ଞା ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଦେଖିବେ, ଆମେ 24 ବର୍ଷ ଧରି ସତ୍ତାରେ ନଥାଇ ମଧ୍ୟ କଂଗ୍ରେସର କ୍ୟାଡର ଆଜି ଦଳ ସହିତ ଛାତି ଫୁଲେଇକି
ମନୋବଳ ଷ୍ଟ୍ରଙ୍ଗ ର କଣ ପରିଣାମ ଏଇଆ?
ଏଇଠି ଗୋଟେ ଜିନିଷ ଆପଣ ଅନୁମାନ କରିଥିବେ ନଳିନୀ ବାବୁ, ଆପଣ କଂଗ୍ରେସରେ ଗୋଟେ ଜିନିଷ ଅନୁମାନ କରିଥିବେ ଯେ କଂଗ୍ରେସର ସବୁ ବଡ଼ ବଡ଼ ନେତା ନିର୍ବାଚନ ଲଢ଼ିଲେ, କୌଣସି ଏମିତି ବେଶୀ ବଡ଼ ନେତା ସାଂସଦ ଭାବରେ ଲଢ଼ିଲେ ନାହିଁ, କେବଳ ଶ୍ରୀକାନ୍ତ ଜେନାଙ୍କୁ ଛାଡ଼ିଦେଲେ। ଆପଣ ସବୁ ବଡ଼ ବଡ଼ ନେତା, ଶରତ ପଟ୍ଟନାୟକକୁ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକକୁ ଦେଖନ୍ତୁ, ଭକ୍ତ ଦାସକୁ ଦେଖନ୍ତୁ, ସମସ୍ତେ ବିଧାନସଭାରେ ନିର୍ବାଚନ ଲଢ଼ିଲେ। ଯଦି ପ୍ରଚାର କମିଟିର ଅଧ୍ୟକ୍ଷ ସେ ନିର୍ବାଚନ ଲଢ଼ିଲେ ଏବଂ ଆପଣଙ୍କର ଖୋଦ୍ ଯେ ରାଜ୍ୟ ମୁଖିଆ ସେ ଯାଇକି ନିର୍ବାଚନ ଲଢ଼ିଲେ, ତାହେଲେ ଦଳର ମଙ୍ଗ କିଏ ଧରିବ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଅଜୟ କୁମାର ଆକ୍ଟିଭ ନଥିଲେ, ସେ ରାଜ୍ୟ ବାହାରେ ଥିଲେ, ଆପଣଙ୍କୁ ଭଲ ଭାବରେ ଜଣାଅଛି।
ନାଇଁ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ଆପଣମାନେ ଦେଖିବେ ତାମିଲନାଡୁରେ 39ଟି ସିଟ୍ର ନିର୍ବାଚନ ଥିଲା ଏବଂ ସେ 39ଟି ସିଟ୍ ଯେଉଁ ତାମିଲନାଡୁର, ସେଠି ପ୍ରଭାରୀ ମଧ୍ୟ ଡକ୍ଟର ଅଜୟ କୁମାର ଥିଲେ। ତେଣୁ ସେ ତାମିଲନାଡୁରେ ହିଁ ଥିଲେ। ତାପରେ ସେ ପୁରା 1 ମନ୍ଥ ଏଠି ଓଡ଼ିଶାରେ ଦେଇଛନ୍ତି ଏବଂ ଯେଉଁମାନେ ଆମ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, କେବଳ ଯେ ଏଆଇସିସିରୁ ଲିଡରସିପ୍ ଆସିବେ ଦଳ ପାଇଁ କାମ କରିବେ ତା ନୁହେଁ, କଂଗ୍ରେସର ଡିଷ୍ଟ୍ରିକ୍ଟ ଲେବୁଲ ଠାରୁ ଲଗେଇ ବ୍ଲକ ଲେବୁଲ, ଷ୍ଟେଟ୍ ଲେବୁଲ ଲିଡରସିପ୍ ପୁରା କାମ କରିଛନ୍ତି ଏବଂ ଯେଉଁ କଥା କହିଲେ ସବୁ ନିର୍ବାଚନ
ଲଢ଼ିଲେ। ଯଦି ଟ୍ରେଣ୍ଡ ଦେଖିବା ନଳିନୀ ବାବୁ, କୋଉଠି ନା କୋଉଠି ଏକ୍ଜିଟ୍ ପୋଲର ଆକଳନ ପୁରା ଭୁଲ ହେଉଛି ଏବଂ ଇଣ୍ଡିଆ 233ରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି।
ଦେଖନ୍ତୁ, ଇଣ୍ଡିଆ ଗଠବନ୍ଧନ ଯୋଉ ଯେତେବେଳେ ଆରମ୍ଭ ହୋଇଥିଲା, ସମସ୍ତେ ଆକଳନ କରିଥିଲେ ଯେ ଇଣ୍ଡିଆ ଗଠବନ୍ଧନ ଗୋଟେ ଆଗକୁ ବଢିଆ ସ୍ଥିତି ନେବ ଏବଂ ଏକ୍ଜିଟ୍ ପୋଲ ଯାହା କହିଥିଲା ତାକୁ କେହି ବି ବିଶ୍ୱାସ କରିପାରୁନଥିଲେ। ଆପଣ ଦେଖିବେ ୟୁପି, ଉତ୍ତରପ୍ରଦେଶ ଯୋଉଠି ଭାରତୀୟ ଜନତା ପାର୍ଟି 80-85% ସିଟ୍ ଜିତୁଥିଲା, ସେଠି ତାଙ୍କୁ ବଡ ଡେଣ୍ଟ ଲାଗୁଛି। ମହାରାଷ୍ଟ୍ରରେ ବଡ ଡେଣ୍ଟ ଲାଗିଛି। ରାଜସ୍ଥାନ ଯୋଉଠି 25ଟି ସିଟ୍ ଅଛି, ସେଠି 100% ରେଜଲ୍ଟ ସେମାନେ କରୁଥିଲେ, ସେଠି ଆମେ 11ଟି ସିଟ୍।
ରେଜଲ୍ଟ ଆପଣଙ୍କୁ ହୁଏତ ଟିକିଏ ଆଶ୍ୱସ୍ତି ଦେଇପାରେ, କିନ୍ତୁ ରାଜ୍ୟର ରେଜଲ୍ଟ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରୁନି?
କାହିଁକି ବ୍ୟତିବ୍ୟସ୍ତ କାହିଁକି କରିବ? ଆମେ 9ଟି ସିଟ୍ରେ ଥିଲୁ, ଏବେ 13ଟି ସିଟ୍ରେ ଆଗୁଆ ଅଛୁ, 7ଟି ସିଟ୍ରେ କ୍ଲୋଜ ଫାଇଟ୍ ଅଛି।
7ଟି ପାଇଁ ତ ଲଢୁନଥିଲେ ନା?
ନାଇଁ, ଜନତା ଜନାର୍ଦ୍ଦନ ଆଜ୍ଞା, ଜନତା ଯାହା ଜନମତ ଦେଇଛନ୍ତି ଆମେ ତାକୁ ଗ୍ରହଣ କରିବା। ତା ସହିତ ବି ଯଦି 13ଟା ସିଟ୍ରେ ଆମକୁ ଲୋକମାନେ ଜନତା ଗ୍ରହଣ କରିଛନ୍ତି, ଅପୋଜିସନରେ ବସେଇବେ, ତାହେଲେ ଅପୋଜିସନ କାର୍ଯ୍ୟ ଭାବେ କଂଗ୍ରେସ ଦାୟିତ୍ୱ ତୁଲେଇବ। ଉଭୟ ଦଳଙ୍କ ପୂର୍ବରୁ ଆପଣମାନେ ଦେଖିବେ ଗଠବନ୍ଧନ ଚର୍ଚ୍ଚା ହେଇଥିଲା, କିନ୍ତୁ କଂଗ୍ରେସ ତ ଲଢ଼େଇରେ ଅଛି ନା। କଂଗ୍ରେସ ତ 9 ବର୍ଷ ପାଇଁ କାହା ସହିତ ସତ୍ତାରେ ସାମିଲ ହେଇନଥିଲା। ଆମର ନା ସତ୍ତା ପାଇଁ ଲୋଭ ଅଛି ନା ପାୱାର ସେୟାର ପାଇଁ ଲୋଭ ଅଛି। ଆମେ ଜନତାଙ୍କ ହିତ ଉଦ୍ଦେଶ୍ୟରେ କାମ
ଏବେ ଟ୍ରେଣ୍ଡ ଦେଖନ୍ତୁ, ବିଜେପି 70 ଏବଂ ବିଜେଡି ବି 61ରେ ପହଞ୍ଚିଲାଣି। ଇଏ ଟିକେ ଆପଣଙ୍କ ପାଇଁ ଯୋଉ ପୂର୍ବରୁ ପୁରା ରିଲାକ୍ସଡ ଆପଣ ଥିଲେ, ଇଏ ଟିକେ ପୁଣି ଟେନସନ ବଢଉଛି କି?
ନାଇଁ, ଟେନସନ ବଢ଼ିବାର କୌଣସି କାରଣ ନାହିଁ। ଯେହେତୁ 5-6 ରାଉଣ୍ଡ ଏପର୍ଯ୍ୟନ୍ତ ହେଇଛି, କୋଉଠି 14 ରାଉଣ୍ଡ ତ କୋଉଠି 25 ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଭୋଟ ଗଣତି ଅଛି। ତେଣୁ ଯେତେବେଳେ ଯୋଉଟା ପରିବର୍ତ୍ତନ ଯୋଉ ଟ୍ରେଣ୍ଡ ଆସିଛି, ସେ ପରିବର୍ତ୍ତନ ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ରହିବ, ସେଥିରେ କୌଣସି ଦ୍ୱିମତ ନାହିଁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବହୁମତ
କେତେ ସିଟ୍ ଆସିବ?
ନିଶ୍ଚିତ ଭାବରେ ଯେତିକି ଆବଶ୍ୟକତା ଅଛି ତାହା ଆପଣ ଦେଖୁଛନ୍ତି। ଏବେ ଆମେ ଯୋଉଟା କି 70
ମ୍ୟାଜିକ ନମ୍ବର 74 କେତେ
74 ମ୍ୟାଜିକ ନମ୍ବର ଛୁଇଁକି ତା ଆଗକୁ ଆହୁରି ଯିବ।
ଯଦି ଦରକାର ପଡ଼େ 2000ରୁ 2009 ରିପିଟ୍ ହେବ?